ବିଭିନ୍ନ ଯୁଦ୍ଧରେ ଟ୍ୟାଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାହା ଆମ ସମସ୍ତଙ୍କୁ ଜଣା, କାରଣ ଯେତେବେଳେ ବଡ଼ ବଡ଼ ଯୁଦ୍ଧ ହୋଇଥାଏ ସେତେବେଳେ ଏହି ଟ୍ୟାଙ୍କ ମାଧ୍ୟମରେ ହିଁ ଶତ୍ରୁପକ୍ଷ ଉପରେ ଆକ୍ରମଣ କରାଯାଇଥାଏ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। କିନ୍ତୁ ଟ୍ୟାଙ୍କରେ ପରିବା କିଣା ବା ସଉଦା କିଣା ଏକଥା ଯିଏ ବି ଶୁଣିବ ତାଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ, କାରଣ ଟ୍ୟାଙ୍କରେ ସଉଦା କିଣାର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଇଂଲଣ୍ଡର ଜଣେ ବ୍ୟକ୍ତି 19 ଲକ୍ଷ ଟଙ୍କା ବ୍ୟୟ କରି ଏକ ଆର୍ମି ଟ୍ୟାଙ୍କ କିଣିଛନ୍ତି। ସେ ଟ୍ୟାଙ୍କଟିକୁ ଯେଉଁ କାମରେ ବ୍ୟବହାର କରୁଛନ୍ତି ତାହା ସବୁଠାରୁ ଆଶ୍ଚର୍ଯ୍ୟଜନକ। ସେ ନିଜର ସଉକ ମେଣ୍ଟାଇବା ଲାଗି ଟ୍ୟାଙ୍କଟିକୁ କିଣିଥିବା ବେଳେ ଏହାକୁ ସେ ସ୍ଥାନୀୟ ବଜାରରୁ ଜିନିଷ କିଣାକିଣି ଲାଗି ବ୍ୟବହାର କରୁଛନ୍ତି। ଆମ୍ସବ୍ୟୁରି ସହରର 35 ବର୍ଷୀୟ ଗ୍ୟାରି ଫ୍ରିଲ୍ୟାଣ୍ଡ ଜଣେ ସେନା କର୍ମଚାରୀ। ଗ୍ୟାରି ଛୋଟ ଥିବାବେଳେ ତାଙ୍କର ଜେଜେବାପା ସେନାବାହିନୀ ଦ୍ୱାରା ବ୍ୟବହୃତ କେତେକ ଯାନ କିଣିଥିଲେ। ସେସବୁ ଗ୍ୟାରିଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ତେବେ ସେବେଠାରୁ ତାଙ୍କର ସ୍ୱପ୍ନ ଥିଲା ଯେ ବଡ଼ ହେଲେ ସେ ଗୋଟିଏ ଟ୍ୟାଙ୍କଟିଏ କିଣିବେ। ଏହା ତାଙ୍କୁ ସେନାରେ ଯୋଗ ଦେବାକୁ ଅନୁପ୍ରାଣିତ ମଧ୍ୟ କରିଥିଲା। ତେଣୁ ମାତ୍ର 16 ବର୍ଷ ବୟସରେ ଦେଶର ସେନାବାହିନୀରେ ସେ ଯୋଗ ଦେଇଥିଲେ। 2 ଦଶନ୍ଧି ଧରି ସେନାବାହିନୀରେ କାମ କରିବା ପରେ ଗ୍ୟାରି ଏବେ 20,000 ପାଉଣ୍ଡ ବା ପ୍ରାୟ 19 ଲକ୍ଷ ଟଙ୍କା ବ୍ୟୟ କରି ଏକ ଟ୍ୟାଙ୍କଟିଏ କିଣିଛନ୍ତି। ସେ ଏହାକୁ ନିଜ ଘର ସମ୍ମୁଖରେ ମଧ୍ୟ ରଖିଛନ୍ତି। ଛୁଟି ଦିନରେ ସେ ନିଜର ପୁଅ, ଝିଅ ଏବଂ ପତ୍ନୀଙ୍କ ସହିତ ଏହି ଟ୍ୟାଙ୍କରେ ବଜାରକୁ ଯାଆନ୍ତି। ପ୍ରଥମେ ପ୍ରଥମେ ସହରର ରାସ୍ତାରେ ଟ୍ୟାଙ୍କ ଦେଖି ଲୋକେ ସ୍ୱାଭାବିକ ଭାବେ ଭୟଭୀତ ହୋଇଯାଉଥିଲେ। କ୍ରମେ ସେମାନଙ୍କ ପାଇଁ ଏହି ଦୃଶ୍ୟ ଏବେ ସାଧାରଣ ପାଲଟିଗଲାଣି। ତେବେ ଗ୍ୟାରିଙ୍କର ଦୁଇ ସନ୍ତାନ ଏବଂ ସ୍ତ୍ରୀ ମଧ୍ୟ ଟ୍ୟାଙ୍କରେ ବଜାର ବୁଲିବାକୁ ଖୁବ୍ ପସନ୍ଦ କରୁଛନ୍ତି। ତାଙ୍କର 13 ବର୍ଷୀୟ ପୁଅ ଫ୍ରେଡି କୁହନ୍ତି, ଟ୍ୟାଙ୍କ ନେଇ ସଉଦା କରିବାକୁ ଯିବାର ଲାଭ ହେଲା, ଏଥିରେ ଅନେକ ବ୍ୟାଗ ପତ୍ର ରଖିବା ସହିତ ସୁବିଧା ମଧ୍ୟ ହୋଇଥାଏ, କିନ୍ତୁ ଏହା ଚଳାଇବା ଅତ୍ୟନ୍ତ ବ୍ୟୟବହୁଳ। ଏଥିରେ ଥରେ ପେଟ୍ରୋଲ ଭରିବାକୁ ହେଲେ ପ୍ରାୟ 77,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେବେ ଏତେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ସେ ଏଇ ଟ୍ୟାଙ୍କକୁ ନେଇକି ବଜାରକୁ ଯାଆନ୍ତି ଏବଂ ଅନେକ ଗ୍ରୋସରୀ ସଉଦା ମଧ୍ୟ କିଣାକିଣି କରିଥାନ୍ତି। ଏହା ଅନେକ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥାଏ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।